ଆରମ୍ଭ ହୋଇସାରିଛି ପାକିସ୍ତାନ ସହ ଯୁଦ୍ଧ। ଶତ୍ରୁ ଦେଶର ଆକ୍ରମଣରୁ ନିଜ ଦେଶର ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତ ସରକାର ଆରମ୍ଭ କରିଦେଇଛନ୍ତି ଉଦ୍ୟମ। ସେଥିପାଇଁ ସାରା ଭାରତ ବର୍ଷରେ ହେଉଛି ମକ୍‌ଡ୍ରିଲ। ଓଡ଼ିଶାରେ ମଧ୍ୟ 12ଟି ଜିଲ୍ଲାରେ ମକ୍‌ଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚାନ୍ଦିନପାଳରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ମକ୍‌ଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧିକାରୀ, ଅଗ୍ନିଶମ ବାହିନୀ, ଓଡ଼ିଶା ପୋଲିସ, ସିଭିଲ ଡିଫେନ୍ସ କର୍ମଚାରୀ, ମେଡିକାଲ ଟିମ୍ ଆଦି ସମସ୍ତ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ଅପରାହ୍ନ 4ଟା ସମୟରେ ସାଇରନ୍ ବାଜିବା ମାତ୍ରେ ସମସ୍ତ କର୍ମଚାରୀମାନେ ନିଜ ନିଜର କାର୍ଯ୍ୟ କରିଥିଲେ।
ଆଜି 4ଟା ବେଳେ ଯେତେବେଳେ ସାଇରନ୍ ବାଜିଲା, ଆପଣମାନେ ସମସ୍ତେ ଦେଖୁଥିଲେ ଯେ କିଭଳି ଭାବରେ ଲୋକମାନେ ଯେଉଁମାନେ ବାହାରେ ଥିଲେ ଏବଂ ଯେଉଁମାନେ ଅସୁରକ୍ଷିତ ଜାଗାମାନଙ୍କରେ ଥିଲେ, ସେମାନେ କିଭଳି ଭାବରେ ପକ୍କା ଘରକୁ ଆସିକରି ନିଜକୁ ସୁରକ୍ଷିତ ରଖିଲେ। ଏବଂ ଆସିବା ଭିତରେ ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ଯେତେବେଳେ ଆମେ ଡ୍ରିଲ୍ କରିଲୁ, କିଛି ପିଲାମାନେ ସେମାନେ ସୁରକ୍ଷିତ ସ୍ଥାନକୁ ପହଞ୍ଚି ପାରିଲେନି, ବାଟରେ ପଡ଼ିଯାଇଥିଲେ। କିଛି ବ୍ୟକ୍ତିମାନେ ମଧ୍ୟ ପଡ଼ିଯାଇଥିଲେ, ଯେଉଁମାନଙ୍କୁ କି ଆମର ଆପଦ ମିତ୍ର ଭଲ୍ୟୁଣ୍ଟିୟର୍ସ ମାନେ, ଆମର ସିଭିଲ୍ ଡିଫେନ୍ସର ଭଲ୍ୟୁଣ୍ଟିୟର୍ସ ମାନେ, ଆମର ମେଡ଼ିକାଲ ଟିମ୍, ତ ସେମାନେ କିଭଳି ଭାବେ ତାଙ୍କୁ ନେଇ ଆସିଲେ ଏବଂ ଆମର ସମସ୍ତ ଭଲ୍ୟୁଣ୍ଟିୟର୍ସ ମାନେ, ବିଭିନ୍ନ ଭଲ୍ୟୁଣ୍ଟିୟର୍ସ ମାନେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଯିଏ ଅଛନ୍ତି ଆମର ଓଷ୍ଟୁମାର, ସେମାନେ ବି ଅଛନ୍ତି। ତେଣୁ ମୁଁ ଆଜି ଆଉ ଥରେ ସମସ୍ତଙ୍କୁ ସାଧୁବାଦ ଦେବି, ଲୋକାଲ ସରପଞ୍ଚକୁ ମଧ୍ୟ ସାଧୁବାଦ ଦେବି ଯେ ସମଗ୍ର ଯେଉଁ ପ୍ରକ୍ରିୟାଟି କରାଯାଇଛି, ବହୁତ ସୁବ୍ୟବସ୍ଥିତ ଭାବରେ କରାଯାଇଛି। ଧନ୍ୟବାଦ।
ସେହିଭଳି ରାଜନଗର ବ୍ଲକ ମହିଷାସୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ପେଣ୍ଠ ପ୍ରସନ୍ନପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଓ ତାଳଚୁଆଠାରେ ରାଜନଗର ପ୍ରଶାସନ ପକ୍ଷରୁ ମକ୍‌ଡ୍ରିଲ କରାଯାଇଥିଲା। ଯୁଦ୍ଧର ସାଇରନ୍ ବାଜିବା ପରେ ସମସ୍ତ ଜନସାଧାରଣ ନିଜକୁ ସୁରକ୍ଷିତ ରଖିବା ସହିତ ଘରର ସମସ୍ତ ଲାଇଟ୍ ବନ୍ଦ କରି ଏକ ସୁରକ୍ଷିତ ସ୍ଥାନରେ କିପରି ରହିବେ ଓ ଯୁଦ୍ଧ ସମୟରେ ଆଘାତ ପାଇଥିବା ଲୋକଙ୍କୁ କେମିତି ରେସ୍କ୍ୟୁ କରିବେ ଓ ସ୍ୱାସ୍ଥ୍ୟ ସେବା କେମିତି କରିବେ, ସେ ନେଇ ରାଜନଗର ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ରାଜସ୍ୱ ବିଭାଗ, ବ୍ଲକ ଅଧିକାରୀ, ଏନ୍ଜିଓ ଏବଂ ପଞ୍ଚାୟତ ଟିମ୍ଙ୍କ ଉପସ୍ଥିତିରେ ମକ୍‌ଡ୍ରିଲ କରାଯାଇଥିଲା।
ଆଜି ଦେଖନ୍ତୁ, ଯେମିତି ଆପଣମାନେ ଜାଣିଛନ୍ତି କି ଆଜି ଆମର ଦିଟା ମକ୍ଡ୍ରିଲ ଚାଲିଛି। ଏଟା ଫାର୍ଷ୍ଟ ମକ୍ଡ୍ରିଲ ଯୋଉଟା ଏଠି ଷଣ୍ଢକୁଦରେ ଚାଲିଛି। ଏଇ ମକ୍ଡ୍ରିଲଟା କଣ? ଯଦି ଏୟାର ଷ୍ଟ୍ରାଇକ୍ ହବ, ଯଦି ଏୟାର ଷ୍ଟ୍ରାଇକ୍ ହେଲେ ତାହେଲେ ତାକୁ କେମିତି ସିମୁଲେଟ କରିବେ, ମାନେ ତାକୁ କେମିତି ଆପଣ ଗୋଟେ ମକ୍ ଡ୍ରିଲ ଦେଖେଇ ପାରିବେ, ଲୋକଙ୍କୁ ବୁଝେଇ ପାରିବେ, ସଜାଗ କରିପାରିବେ। ତ ଏଇଟା ହେଲା ଏୟାର ଡିଫେନ୍ସର, ସିଭିଲ ଡିଫେନ୍ସର ରେସ୍ପନ୍ସ।
ଇଣ୍ଡଷ୍ଟ୍ରିଆଲ ଏରିଆ ଏଇଟା। CISF ଦ୍ୱାରା ଏବଂ CI ଏବଂ ତାଙ୍କର personal security officers, security personnel ସମସ୍ତେ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି। ନେହେରୁ ବଙ୍ଗଳାଠୁ ଆରମ୍ଭ କରିକି ସବୁ କମ୍ପାନୀରେ ଲୋକ ବର୍ତ୍ତମାନ ଲାଗିଛନ୍ତି। ବର୍ତ୍ତମାନ ଏଇ ମକ୍ ଡ୍ରିଲ୍ ସବୁଆଡ଼େ ଚାଲିଛି। ତ ଏଇ ଦିନ ଦୁଇ ଦିନ ଭିତରେ ପୁଣି ଏଇଟା ଇଏ କଣ୍ଟିନ୍ୟୁ କରିବ। ଏଇଟା ଆଜି ସରିଗଲା, ପଳେଇଗଲା, ଏଇଟା ହେବ ନାହିଁ। ତେଣୁକରି ସେଇ ହିସାବରେ ବି ସମସ୍ତଙ୍କୁ NCC, scout, NSS ସମସ୍ତଙ୍କୁ ବି ଇନଭଲ୍ଭ କରାହେଉଛି। ଯେଉଁଟା ସେନ୍ସିଟିଭ୍ ଜାଗା ଯେଉଁଟା କରାହେଇଛି ଯେ ଏଇଟା ହେଉଛି ପାରାଦୀପ ଗୋଟେ ସେନ୍ସିଟିଭ୍ ଜାଗା।
ଯେକୌଣସି ପ୍ରକାର ମକ୍ଡ୍ରିଲ୍ ହେଇଥାଏ, ସବୁବେଳେ ତାର ସଫଳତାର ସହିତ, କାରଣ ଲୋକମାନଙ୍କୁ ସତର୍କ କରିବା, ସଚେତନ କରିବା ହେଉଛି ପ୍ରଶାସନର ଦାୟିତ୍ୱ। ଆମର ପାରାଦୀପ ଯେହେତୁ ଏକ ବାତ୍ୟା ପ୍ରବଣ, ସୁନାମି ପ୍ରବଣ ଅଞ୍ଚଳ, ସେତେବେଳେ ଆମେ ସବୁବେଳେ ମକ୍ଡ୍ରିଲ୍ ସେଇ ବିଷୟରେ କରିଥାଉ। ଏବଂ ଆଜି ଯେତେବେଳେ ଯୁଦ୍ଧ ବିଭୀଷିକା ମୁଣ୍ଡ ଉପରେ ଅଛି, ଭାରତର ଉପରେ ଅଛି, ତେଣୁ ସେଇ ଦୃଷ୍ଟିରୁ ଲୋକମାନଙ୍କୁ ଏଇ ଏୟାର ଷ୍ଟ୍ରାଇକ୍ କରିବା ଯେକୌଣସି ଆକ୍ରମଣ, ଯେହେତୁ ପାରାଦୀପ ଏକ ଆନ୍ତର୍ଜାତିକ ବନ୍ଦର ସହର, ଏଠି ପାରାଦୀପ ବନ୍ଦର ଅଛି, IOCL ଅଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ସେଇ ଦୃଷ୍ଟିରୁ ଆମେ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ମକ୍ଡ୍ରିଲ୍ କରାଯାଇଥିଲା।
ସେପଟେ ପାରାଦୀପ ଷଣ୍ଢକୁଦ ବସ୍ତି ଓ ନେହେରୁ ବଙ୍ଗଳା ବସ୍ତି ଅଞ୍ଚଳରେ ଦୁଇଟି ମକ୍‌ଡ୍ରିଲ କରାଯାଇଥିଲା। ଷଣ୍ଢକୁଦରେ ଖୋଲା ଜାଗାରେ କିମ୍ବା ଜନବସତି ପାଖରେ ଯଦି ଏୟାର ଷ୍ଟ୍ରାଇକ୍ ହୁଏ, ତେବେ କିଭଳି ଲୋକଙ୍କୁ ସୁରକ୍ଷିତ ରଖିବା ସହିତ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏହି ମକ୍‌ଡ୍ରିଲ ଅନୁଷ୍ଠିତ ହୋଇଥିଲା। ସେହିପରି ନେହେରୁ ବଙ୍ଗଳାଠାରେ ଥିବା 7 ମହଲା କୋଠାରେ ମଧ୍ୟ ମକ୍‌ଡ୍ରିଲ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଉଚ୍ଚ ବିଲ୍ଡିଂରେ ଯଦି ଏୟାର ଷ୍ଟ୍ରାଇକ୍ ହୁଏ, ତେବେ କିଭଳି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ସେ ସମ୍ପର୍କରେ ମଧ୍ୟ ସଚେତନ କରାଯାଇଥିଲା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଏହି ମକ୍‌ଡ୍ରିଲ ଅନୁଷ୍ଠିତ ହେବ ଏବଂ ଏଥିରେ ସ୍କୁଲ ପିଲା ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ମଧ୍ୟ ସାମିଲ କରାଯିବ ବୋଲି ଜିଲ୍ଲାପାଳ ଓ ଏସ୍ପି ପ୍ରକାଶ କରିଛନ୍ତି।
ଆଜି ଯେଉଁ ମକ୍ଡ୍ରିଲ କରାଗଲା, ମକ୍ଡ୍ରିଲ ତରଫରୁ ପ୍ରଶାସନ ଆଜି ସମସ୍ତେ ପହଞ୍ଚିଥିଲେ। ଫାୟାର ବାଲା ଆସିଥିଲେ, ପୁଲିସ ବାଲା ଆସିଥିଲେ, ବ୍ଲକ ଟିମ୍ ଆସିଥିଲା ଏବଂ ମେଡ଼ିକାଲ ଟିମ୍ ଆସିଥିଲା। ଆମ ପଞ୍ଚାୟତର ଅଧିକାରୀ ତଥା ସରପଞ୍ଚ ଏବଂ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବରମାନେ ସମସ୍ତେ ଉପସ୍ଥିତ ଥିଲେ।
ଯେଉଁ ମକଡ୍ରିଲର ବ୍ୟବସ୍ଥା କରାଯାଇଥିଲା ଲୋକମାନଙ୍କୁ ସଚେତନ କରିବା ପାଇଁ, ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରେ ଲୋକମାନେ କେମିତି ସୁରକ୍ଷିତ ରହିବେ, ଲୋକମାନଙ୍କର ଜୀବନ କେମିତି ସୁରକ୍ଷିତ ରହିବ।
ସେ ଦୃଷ୍ଟିରୁ ଯେଉଁ ଗୃହ ମନ୍ତ୍ରଣାଳୟ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ରାଜନଗରରେ, ତାହା ଆଜି ଦୁଇଟି ଜାଗାରେ ଅନୁଷ୍ଠିତ ହୋଇଛି। ଗୋଟେ ମହିଷାସୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବଂ ଗୋଟେ ପ୍ରସନ୍ନପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ। ଆମେ ଆଜି ଉପସ୍ଥିତ ଥିଲୁ ପ୍ରସନ୍ନପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ। ଏଠି ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଥିଲା ରାଜନଗର ପ୍ରଶାସନ ତରଫରୁ। ଏଠି ମାନ୍ୟବର ରାଜନଗର ତହସିଲଦାର ଥିଲେ, ଥାନା ଅଧିକାରୀମାନେ ଥିଲେ ଏବଂ ଅଗ୍ନିଶମ ଅଧିକାରୀମାନେ ଥିଲେ ଏବଂ ମେଡିକାଲ ଟିମ୍ ଥିଲେ।
ନାଇଁ, ରାଜନଗର ବ୍ଲକ ତରଫରୁ ଆଜି ଦୁଇଟା ଜାଗାରେ ସ୍ଥିର କରାଯାଇଥିଲା, ଗୋଟିଏ ପ୍ରସନ୍ନପୁର ଏବଂ ଗୋଟିଏ ହେଉଛି ମହିଷାସୁରରେ।
କୋଉ କୋଉ ବିଭାଗ ସାର୍ ସାମିଲ ହେଇଥିଲେ ଏଥିରେ? କଣ ସାମିଲ ଥିଲେ?
ଆମର ପୋଲିସ ବିଭାଗ, ଆମର ପଞ୍ଚାୟତ ବିଭାଗ, ଆମର ବିଡିଓଙ୍କ ବ୍ଲକ ତରଫରୁ, ତହସିଲ, ଆମର ଫାୟାର, ମେଡିକାଲ ଏବଂ ଅଲଗା ଯେଉଁ ସବୁ NGO ଏବଂ ଅନ୍ୟାନ୍ୟ ଆଉ ସାଧାରଣ ଲୋକ।
ଭୁବନେଶ୍ୱରରୁ ଭଦ୍ରକ, ପାରାଦୀପରୁ କେନ୍ଦ୍ରାପଡ଼ା ବି ସମ୍ଭାବ୍ୟ ଯୁଦ୍ଧ ପାଇଁ ସବୁଠି ବେସାମରିକ ନାଗରିକ ପ୍ରତିରକ୍ଷା ଅଭ୍ୟାସ ଚାଲିଥିଲା। ଶତ୍ରୁ ଦେଶ ବିମାନରୁ ବୋମାବର୍ଷଣ ହେଲେ କେମିତି ବର୍ତ୍ତିବେ ସେ ନେଇ ସାଧାରଣ ଜନତାଙ୍କୁ କୌଶଳ ଶିଖାଯାଇଥିଲା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଓଡ଼ିଶାର 12ଟି ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ କରାଯାଇଥିଲା। ମିଛି ମିଛିକା ବୋମାବର୍ଷଣ କରାଯାଇଥିଲା। ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀମାନେ ଆହତମାନଙ୍କୁ କାନ୍ଧେଇ ଟେକି ନେଇ ଆମ୍ବୁଲାନ୍ସରେ ଭର୍ତ୍ତି କରିଥିଲେ। ଆଗ୍ନିକମାନେ ପାଣି ଢାଳି ନିଆଁ ଲିଭାଇଥିଲେ। ପାରାଦୀପ, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ମଧ୍ୟ ଏୟାର ରେଡ୍ର ସାଇରନ୍ ବାଜିଥିଲା। ପୋଲିସ, ଅଗ୍ନିଶମ ଅଧିକାରୀମାନେ ସାଧାରଣ ଜନତାଙ୍କୁ ଆକ୍ରମଣରୁ ବର୍ତ୍ତିବାର କୌଶଳ ଶିଖାଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତି, ରାଜନଗରରୁ ମନୋଜ କୁମାର ସେଠୀ, ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।